ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମା ଭଗବତୀ କ୍ଲାସେସ୍କୁ। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମର 10th ଚାପ୍ଟରର ଫିଜିକାଲ୍ ସାଇନ୍ସର ରାସାୟନିକ ସମୀକରଣ ଓ ରାସାୟନିକ ପ୍ରତିକ୍ରିୟାର ପାର୍ଟ 1 ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଦେଖିନ ତ ଦେଖନ୍ତୁ, ଦେଖିନିଅ ସମସ୍ତେ। ତାପରେ ଆଜି ଆମେ ପଢ଼ିବା ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ କେମିତି କରିବା, ମାନେ ଗୋଟେ ରାସାୟନିକ ପ୍ରକ୍ରିୟା ହେଇଛି, ସେଇଟାକୁ କେଉଁ ପ୍ରୋସେସ୍ ଦ୍ୱାରା ଆମେ ଦୁଇଟାକୁ ମାନେ ସମାନ କରିପାରିବା, ତ ସେଇ ବିଷୟରେ ସେ କହିଲା। ନବମ ଶ୍ରେଣୀରେ ତୁମେ ପଢ଼ିଥିବା ବସ୍ତୁତ୍ୱ ସଂରକ୍ଷଣ ନିୟମ ମନେ ପକାଅ। ସେ କହିଲା, ଯଦି ନାଇନ୍ଥ କ୍ଲାସ୍ରେ ତୁମେ ଗୋଟେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଛ ତ ସେଇଟା ମନେ ପକାଇବାକୁ କହିଲା। ଏହି ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ସେ କହିଲା ଯେ କୌଣସି ଯଦି ଏହି ମାନେ ଯେଉଁ ରାସାୟନିକ ସମୀକରଣ ମାନେ ନିୟମଟା ଅଛି, ସେଥିରେ କ'ଣ କହିଲା, ଯଦି ରାସାୟନିକ ପ୍ରତିକ୍ରିୟାଟା ହେଇଥିବ, ସେଥିରେ ଯେଉଁ ବସ୍ତୁଟା ୟୁଜ୍ ହେଇଥିବ ତାର ସୃଷ୍ଟି, କୌଣସି ବସ୍ତୁ ମାନେ ଅଧିକ ପରିମାଣରେ ସୃଷ୍ଟି ହେବନି କି ସେଇ ବସ୍ତୁଟା ମାନେ ଯେତିକି ପରିମାଣ ଅଛି ସେଇଟା ବି ନଷ୍ଟ ହେବନି। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକ ମୋଷ୍ଟ ବସ୍ତୁତ ପ୍ରତିକାରରେ ଥିବା ମୌଳିକ ଗୁଡ଼ିକର ମୋଷ୍ଟ ବସ୍ତୁତ ସହିତ ନିଶ୍ଚୟ ସମାନ ହେବ। ସେ କ'ଣ କଲା ନା ପ୍ରତିକାରରେ ଯେତେବେଳେ ତୁମେ ମୌଳିକ ବସ୍ତୁ ତୁମେ ୟୁଜ୍ କରିଥିବ, ମାନେ ଯେତିକି ପରିମାଣରେ ମୌଳିକ ବସ୍ତୁଟା ୟୁଜ୍ କରିଥିବ, ତୁମର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଇଗଲା ପରେ ଉତ୍ପାଦରେ ମଧ୍ୟ ସେତିକି କ'ଣ ମୌଳିକ ବସ୍ତୁ ତ ରହିଥିବ। ଅନ୍ୟ ପ୍ରକାରେ କହିଲେ ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକ ସଂଖ୍ୟା ଓ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବ। ମାନେ ଜଷ୍ଟ କହୁଥିଲି, ତାର ଯେଉଁ ସଂଖ୍ୟାଟା ରହିଥିବ, ଯେତେଟା ତୁମେ ମୌଳିକ ପରମାଣୁ ଗୁଡ଼ିକ ତୁମେ ନେଇକି ୟୁଜ୍ କରିଥିବ, ତାର ରାସାୟନିକ ପ୍ରତିକ୍ରିୟା କରିସାରିଲା ପରେ ବି ତାର ପରିମାଣଟା ସେତିକି ରହିବ, ତା କରିବା ପୂର୍ବରୁ ମଧ୍ୟ ସେତିକି ରହିବ। ତେଣୁ ଆମକୁ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। ଆମେ ସୂଚକୀୟ ରାସାୟନିକ ସମୀକରଣ କ'ଣ ପଢ଼ିଥିଲେ? ଯେଉଁଟାକି କ'ଣ ସମାନ ହେଇକି ନାହିଁ, ମାନେ ଯେଉଁଟାକି ଉତ୍ପାଦରେ ବି ତାର ମାନେ ପରମାଣୁ ଗୁଡ଼ିକ, ମୌଳିକ ପରମାଣୁ ଗୁଡ଼ିକ ସଂଖ୍ୟା ଅସମାନ ରହିଛି ଆଉ ପ୍ରତିକାରରେ ମଧ୍ୟ, ତ ସେଇଟାକୁ ଆମକୁ ସମତୁଲ କରିବାକୁ ପଡ଼ିବ। ରାସାୟନିକ ସମୀକରଣ 1.2କୁ ସମତୁଲ କି? ତୁମେ ସେ କହିଲା 1.2 ଏଇଟା ନା MgO2, ଏଇଟା ସମତୁଲ ନୁହଁ। କ'ଣ ପାଇଁ ନା ଅକ୍ସିଜେନ୍ ଏଇଠି ଦୁଇଟା ଅଛି, ଏଇଟା ଗୋଟେ ଅଛି, ତ ଏଇଟା ସମତୁଲ ନୁହଁ। ଚାଲ ରାସାୟନିକ ସମୀକରଣକୁ ସମତୁଲ କରିବା ପ୍ରଣାଳୀ ଓ ସୋପାନକ୍ରମରେ ଆଲୋଚନା କରିବା। ଆମେ କେମିତି ରାସାୟନିକ ସମୀକରଣଟାକୁ ସମତୁଲ କରିବା ସେ ବିଷୟରେ ଆମେ ପ୍ରଣାଳୀ ପଢ଼ିବା। ତୁମ ପାଇଁ କାମ 1.3ର ରାସାୟନିକ ପ୍ରତିକ୍ରିୟା ଶବ୍ଦ ସମୀକରଣ ଏହିପରି ଦର୍ଶାଯାଇଛି। ଯେଉଁ ଆମର 1.3 ଗୋଟେ ରାସାୟନିକ ପ୍ରତିକ୍ରିୟା କରିଥିଲେ, ଯେଉଁଟା ଫାଷ୍ଟରୁ ପଢ଼ିଥିଲେ ନା, ସେ କ'ଣ କଲା ନା ଜିଙ୍କକୁ ସଲଫ୍ୟୁରିକ୍ ଏସିଡ଼୍ ସହିତ ଯଦି ମିଶାଗଲା, ମାନେ ରାସାୟନିକ ପ୍ରତିକ୍ରିୟା କରାଗଲା, ସେ କ'ଣ ବାହାରିଲା ନା ଜିଙ୍କ ସଲଫେଟ୍ ବାହାରିଲା, ହାଇଡ୍ରୋଜେନ୍ ବାହାରିଲା। ତାହାକୁ ସେ କ'ଣ କଲା ନା ସଂକେତରେ ଲେଖିଲା ନା ZnH2SO4, ଯେଉଁଟାକି ସଲଫ୍ୟୁରିକ୍ ଏସିଡ଼୍ର ସିମ୍ବଲଟା। କ'ଣ ବାହାରିଲା ଆମର ନା ZnSO4 ବାହାରିଲା, ଜିଙ୍କ ସଲଫେଟ୍ ବାହାରିଲା ଆଉ ହାଇଡ୍ରୋଜେନ୍ ବାହାରିଲା। ବର୍ତ୍ତମାନ ତୀର ଚିହ୍ନର ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକ ଗୁଡ଼ିକ ସଂଖ୍ୟା କଳନା କର। ଜିଙ୍କ କେତେଟା ଅଛି? ଗୋଟେ ଅଛି। ଏଇଠି ନା ଉତ୍ପାଦରେ କେତେଟା ଅଛି? ଦୁଇଟା ଅଛି, ଗୋଟେ ଅଛି, ଠିକ୍ ଅଛି। ଏଇଟା H2 କେତେ ଅଛି? ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ଏଇଠି କେତେଟା ଅଛି? ଦୁଇଟା ଅଛି। ତ SO4 କେତେ ଅଛି, ମାନେ ସଲଫର କେତେଟା ଅଛି? ଚାରିଟା ଅଛି। ତ ଏଇଠି କେତେଟା ଅଛି? ଚାରିଟା ଅଛି। ଯେହେତୁ ତୀର ଚିହ୍ନରେ ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକ ପରମାଣୁ ଗୁଡ଼ିକ ସମାନ ସଂଖ୍ୟା ଅଛି, ତ ସମୀକରଣଟି ଏକ ସମତୁଲ ରାସାୟନିକ ସମୀକରଣ ଅଟେ। ତ ଆମର କ'ଣ ଜିଙ୍କ ଯେତେଟା ଅଛି, ହାଇଡ୍ରୋଜେନ୍ ସେତିକି ଅଛି, ସଲଫର ସେତିକି ଅଛି, ତ କ'ଣ ଏଇଟା ଉତ୍ପାଦ ଆଉ ପ୍ରତିକାର କ'ଣ ସମାନ ରହିଲା। ତ ଏଇଟା ଗୋଟେ ଏକ ଯେଉଁ ରାସାୟନିକ ସମୀକରଣଟା ହେଇଛି, ଗୋଟେ ସମତୁଲ ରାସାୟନିକ ସମୀକରଣ ଅଟେ। ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ଚେଷ୍ଟା କର। ସେ ଗୋଟେ ଦେଲା ନା Fe ମାନେ ଲୁହା ସହ H2O ମାନେ ଜଳରେ ରିଆକ୍ସନ୍ କଲେ କ'ଣ ହେଉଛି, ମାନେ ଫେରସ୍ ଅକ୍ସାଇଡ଼୍ ବାହାରୁଛି ଆଉ ହାଇଡ୍ରୋଜେନ୍ ବାହାରୁଛି। ତ Fe3O4 plus H2O ବାହାରିଲା। ତ ସେଇଟା କେମିତି କରିବା ଚାଲ ପଢ଼ିବା। ନା ସେ କହିଲା ଯେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କର। ସେ କରିଦେଇଛି ଏଇଠି ନା ବକ୍ସ କରିଦେଇଛି ଏଇଠି। ସେ କେମିତି କରିଛି ଦେଖିବ। ସେ କହିଲେ ଯେ କେବଳ ଯେଉଁ ସମୀକରଣଟା ତୁମେ କରିଛ, ଯେଉଁ ତାର ସଂକେତର ଯେଉଁ ନେଇଛ, ତା ଚାରିପଟେ ବକ୍ସ କରିବ। ସେ କରିଛି। ସମୀକରଣକୁ ସମତୁଲ କରିବା ପାଇଁ ସମୟରେ ବାକ୍ସରେ ଉପସ୍ଥିତ ଉପାଦାନ ଗୁଡ଼ିକୁ କୌଣସି ପରିବର୍ତ୍ତନ କରିବନି। ଯେଉଁ ଏଇ ବାକ୍ସରେ ଯେଉଁ ଅଛି Fe plus ଯେଉଁ H2O ଅଛି, ସେଥିରେ କୌଣସି ଚେଞ୍ଜେସ୍ ଆସିବନି। ତ ସେ କ'ଣ କଲା ସୋପାନ 2ରେ ଅସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଥିବା ମୌଳିକ ଗୁଡ଼ିକର ଗୋଟେ ତାଲିକା ପ୍ରସ୍ତୁତ କର। ସେ ଗୋଟେ ତାଲିକା କରୁଛି ନା କ'ଣ Fe ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି।
ସେ ଗୋଟେ କରିଦେଲା କେଉଁ କେଉଁ ମୌଳିକ ଗୁଡ଼ିକ ଅଛି। ତ ସେ ଦେଖିଲା ଯେ ଏଫ୍ ଏଇଟା ପ୍ରତିକାରରେ କେତେଟା ଅଛି? ଗୋଟେ ଅଛି। କିନ୍ତୁ ଉତ୍ପାଦରେ କେତେଟା ଅଛି? ତିନିଟା ଅଛି। ତାପରେ H2 ମାନେ ହାଇଡ୍ରୋଜେନ୍ କେତେଟା ଅଛି ନା ପ୍ରତିକାରରେ ଅଛି ଦୁଇଟା ଆଉ ଉତ୍ପାଦରେ ମଧ୍ୟ ଦୁଇଟା ଅଛି। ଏଇଟା ଠିକ୍ ଅଛି। ତାପରେ ଅକ୍ସିଜେନ୍ କେତେଟା ଅଛି ନା ଗୋଟେ ଅଛି, ଆଉ ଉତ୍ପାଦରେ କେତେଟା ଅଛି ନା ଚାରିଟା ଅଛି। ତ ସେଇଟାକୁ ସମୀକରଣ କରିବା ପାଇଁ ଟ୍ରାଏ କରିବା। ତାପରେ 2.3 କେମିତି କରିବା ନା, ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକଟି ସର୍ବାଧିକ ସଂଖ୍ୟକ ପରିମାଣ ଥାଏ, ମାନେ ସେ କହିଲା ଯେ ଯେଉଁ ଯୌଗିକରେ ବହୁତ ବହୁତ ସଂଖ୍ୟକ ମାନେ ଯୌଗିକ, ମାନେ ଗୋଟେ ଯୌଗିକ, ଏଇଟା ଗୋଟେ ମୌଳିକ, ମାନେ ଯୌଗିକ ପରିମାଣର ଯେଉଁ ବସ୍ତୁ ଯେତିକି ମାନେ ଯଦି ଅଧିକ ନିଆ ହେଇଥିବ, ମାନେ ଗୋଟେ ଯୌଗିକ ଅଛି, ତାର ଯଦି ମୌଳିକ ସଂଖ୍ୟା ଗୁଡ଼ିକ ଅଧିକ ହେଇଥିବ, ତ ସେଇଟା ନେବ। ସେ କହିଲା ଏଠି ଯେଉଁ ହେଇଛି ଏଇଟା କ'ଣ ଅଧିକ ଯୌଗିକ ମାନେ ମୌଳିକ ମାନେ ଯୌଗିକ ଅଛି, ମାନେ ତାର ପରିମାଣଟା ଟିକେ ନାକୁ ଅଧିକ ଅଛି। ଆଉ ତ ସେ ସେଇଟା ନେଲା। ଏହି ଗୋଟିକ ପ୍ରତିକାରକ କିମ୍ବା ଉତ୍ପାଦ ହେଇପାରେ। ସେଇଟା ମାନେ ପ୍ରତିକାରକରେ ହେଇପାରେ କିମ୍ବା ଉତ୍ପାଦରେ ହେଇପାରେ। ଏହି ଯୌଗିକରୁ ସର୍ବାଧିକ ପରମାଣୁରେ ଥିବା ମୌଳିକଟିକୁ ବାଛ। ମାନେ ଯେଉଁ ସର୍ବାଧିକ ମୌଳିକ ଯେଉଁଥିରେ ଅଛି, ସେଇଟା ବାଛିଥିଲେ ଆମେ। ମାନେ ଏଇଟା କ'ଣ ଗୋଟେ ଯୌଗିକଟା ନା, ସେଥିରେ କ'ଣ ସର୍ବାଧିକ ମୌଳିକ ଅଛି କେଉଁଥିରେ ନା ଅକ୍ସିଜେନ୍ ଅଧିକ ଅଛି, ତ ସେଇଟାକୁ ଆମେ ଚୁଜ୍ କଲେ। ଏହାକୁ ଅବଲମ୍ବନ କରି ଯୌଗିକ Fe3O4କୁ ଆମେ ବାଛିଲେ ଓ ଏଥିରେ ଥିବା ମୌଳିକ ଅକ୍ସିଜେନକୁ ଆମେ ବାଛିଲେ। କ'ଣ ଅକ୍ସିଜେନରେ କ'ଣ ଚାରିଟା ଅଛି ଆଉ ଏଫ୍ କେତେ? ତିନିଟା ଅଛି। ତ ସେଇଟାକୁ ଆମେ ଚୁଜ୍ କଲେ। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ କେବଳ ଗୋଟିଏ। ଏଠି ଯେଉଁ ତାଲିକା କରିଥିଲେ କ'ଣ ଉତ୍ପାଦରେ କ'ଣ ଚାରିଟା ଅଛି ଆଉ ପ୍ରତିକାରକରେ ଗୋଟେ ଅଛି। ତ ସେ ସେୟା କହିଲା। ତାକୁ କିପରି ସମାଧାନ କରିବା ନା, ସେ ଏମିତି କଲା ଯେ ଯେଉଁ ପ୍ରତିକାରରେ ଚାରିଟା ଚାରିଟାକୁ ଗୁଣିଦେଲା। ତ ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକର ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ଓ ମୌଳିକ ଗୁଡ଼ିକର ସଂକେତ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଆମେ କ'ଣ କହିଥିଲେ ପ୍ରଥମେ? ସେ କହିଛି ଯେ ବକ୍ସ ଭିତରେ କିଛି ଚେଞ୍ଜ କରିବନି, ବକ୍ସ ଭିତରେ ହିଁ ସେ ଯାହା ଅଛି ରହିବ, କିନ୍ତୁ ତା ଆଗରୁ ଆଗକୁ କରିପାରିବ, ମାନେ ସେ ବକ୍ସ ଆଗରେ ଲେଖିପାରିବ, କିନ୍ତୁ ସେ ଭିତରେ କିଛି ଚେଞ୍ଜେସ୍ ଆସିବନି। ସେ ମାନେ କେମିତି ଦେଲା? ଉଦାହରଣ ସ୍ୱରୂପ ସେ ଦେଇଛି ଗୋଟେ ନା, ଅକ୍ସିଜେନ୍ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ହେଲେ H2O ମାନେ କ'ଣ ହାଇ ଏଠି ନା ଜଳ ପୂର୍ବରୁ କ'ଣ ଚାରି ଗୁଣାତ୍ମକ, ମାନେ H2Oକୁ ଏମିତି ଲେଖିବାନି, ମାନେ 4H2କୁ ଆମେ ଲେଖିପାରିବା, କିନ୍ତୁ ଏଇଟା ଯେଉଁ ଚାରିଟା ଆମେ ଅକ୍ସିଜେନ୍ ସହିତ କଲେ ନା, ତ ଓକୁ ଏଇଠି ନା ଫୋର୍ ଲେଖିପାରିବନି। ସେ କ'ଣ କହିଛି? ବକ୍ସରେ କିଛି ଚେଞ୍ଜେସ୍ ଆସିବନି, ଫାଷ୍ଟ କହିଛି ସେ। ବର୍ତ୍ତମାନ ଆଂଶିକ ଭାବରେ କ'ଣ ସମୀକରଣଟି ସମତୁଲ ହେଇଯାଇଛି। ତ କ'ଣ ଏଇଠି ନା ଚାରିଟା ଆମେ ଜଳକଣିକା ନେଇଗଲେ। ତାପରେ 2.4 କ'ଣ ଦେଇଛି? ବର୍ତ୍ତମାନ ସୁଦ୍ଧା କ'ଣ ଏଫ୍ ହେଇନି କି ହାଇଡ୍ରୋଜେନଟା ବି ସମାନ ପରିମାଣ ହେଇନି, ତ ସେଇଟାକୁ ଚେକ୍ କରିବା। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ବାଛି ସମତୁଲ ପ୍ରକ୍ରିୟାରେ ଆଗେଇ ନେଇଯାଇପାରିବା। ଆସ ଆଂଶିକ ଭାବେ ସମତୁଲ ହେଇଥିବା ସମୀକରଣ ଏଚ୍ ପରମାଣୁକୁ ପ୍ରଥମେ ସମତୁଲ କରିବା। ତ ଏଚ୍ଟାକୁ ଦେଖିବା। ଏଚ୍ କ'ଣ ଏଇଠି ଆମେ ଚାରି ଗୁଣି ସାରିଲା ପରେ କ'ଣ ଟୋଟାଲ୍ ଏଇ ପରିମାଣଟା ହେଇଗଲା ନା? ତ କେତେଟା ଏଇଠି ନା କ'ଣ ଆଠଟା ଜଳ ମାନେ ହାଇଡ୍ରୋଜେନ୍ ଅଛି। ଏଇଠି ନା କେତେ ଅଛି? ଦୁଇଟା ଅଛି। ତ କେମିତି କ'ଣ କରିବା? ସେ କ'ଣ କଲା ନା ଏଇଠି ନା ଗୋଟେ ଚାରି ଗୁଣିଦେଲା। ଏଇଠି ନା ଗୋଟେ ମାନେ କେତେଟା ଅଣୁ ବାହାରିଲା? ଚାରିଟା ହାଇଡ୍ରୋଜେନ୍, ଚାରିଟା ହାଇଡ୍ରୋଜେନ୍ ମାନେ ଗୁଣିଦେଲା, ମାନେ ଚାରିଟା ହାଇଡ୍ରୋଜେନ୍ ଅଣୁ ବାହାରିଲା। ତ ସେ କହିଲା ଏମିତି ଏଇ ବକ୍ସଟାକୁ ଦେଖିପାରୁଥିବ ଯେ ଆରମ୍ଭରେ କେତେଟା ଅଛି? ଆଠଟା ଜଳ ଅଛି। ତ ହାଇଡ୍ରୋଜେନ୍ କେତେ ଅଛି? ଦୁଇଟା। ସମତୁଲ କରିବା ପାଇଁ ଆଠଟା ଦରକାର ଆମକୁ। ତ ସେଇଠି କ'ଣ ହେଲା? ଦୁଇ ସହିତ ଚାରି ଗୋଟେ ଗୁଣିଦେଲା। ତ ଉପରୋକ୍ତ ସମୀକରଣଟିକୁ ଲକ୍ଷ୍ୟ କର। ତ ଏଇଠି ଚାରି ବି ସେ ଲେଖିଦେଇଛି ବକ୍ସ ପାଖରେ। ଲେଖି ତୁମକୁ ଲେଖିବ ନା, ସମୀକରଣଟା ସମତୁଲ କରୁଛ ମାନେ ତୁମେ ଦେଖିବାକୁ ଲେଖିବାକୁ ପଡ଼ିବ। ତ ଉପର ସମୀକରଣଟିକୁ ଲକ୍ଷ୍ୟ କର ଓ ତୃତୀୟ ମୌଳିକଟାକୁ ବାଛ। ଆମର କ'ଣ ସେକେଣ୍ଡ ମୌଳିକ ବି ଠିକ୍ ହେଇଗଲା, ମାନେ ସମତୁଲ ହେଇଗଲା। ତ ଏବେ ଆମେ କ'ଣ ଥାର୍ଡ଼ ମୌଳିକଟାକୁ ଦେଖିବା। କେଉଁଟା ନା ଯେଉଁଟାକି ଏଫ୍। ଏ ପର୍ଯ୍ୟନ୍ତ ଏହା ସମତୁଲ ହେଇନି, ଏଇଟା ବି ସମତୁଲ ହେଇନି। ତ ସେଇଟା କେମିତି କରିବା? ଏବେ କେବଳ ଗୋଟିଏ ମୌଳିକ ସମତୁଲ ହେବାକୁ ଅଛି, ମାନେ ଆଉ ଗୋଟେ ମୌଳିକ ସମତୁଲ କରିବାକୁ ଅଛି, ସେଇଟା ହେଉଛି ଆଇରନ୍। ଏଫ୍ କ'ଣ ଆଇରନ୍ ବୋଲି ସେ କହିଲା। ତ ସେ କେମିତି ସମତୁଲ କଲା ନା ଆରମ୍ଭରେ କେତେଟା ଅଛି? ସେ ଆରମ୍ଭରେ ଏଫ୍ କ'ଣ ଗୋଟେ ଅଛି, କିନ୍ତୁ ଉତ୍ପାଦରେ କେତେଟା ଅଛି? ତିନିଟା। ତ ସମତୁଲ କ'ଣ କଲା ନା ଏଇଟା ଗୋଟେ ତିନିଟା ସେ କ'ଣ ଆଇରନ୍ ନେଇଗଲା। ତ କ'ଣ କଲା? ଏଫ୍କୁ ସମାନ କରିବା ପାଇଁ ତିନୋଟି ଏଫ୍ ପରମାଣୁ ବାମ ପାର୍ଶ୍ୱରେ ନେବା। ସେ ନେଇଗଲା ସେଇଠି ନା H2 ଏଇ ରିଆକ୍ସନ୍। ତ କ'ଣ ରାସାୟନିକ ସମୀକରଣଟା କ'ଣ ଠିକ୍ ହେଇଗଲା। ତ ସର୍ବଶେଷରେ ଆମେ ରାସାୟନିକ ଯେଉଁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ମୌଳିକ ପରମାଣୁ ସଂଖ୍ୟାକୁ ଗଣି ସମତୁଲ ସମୀକରଣଟି ସଠିକତା ଯାଞ୍ଚ କରିପାରିବା। ମାନେ ଆମେ ଗଣିବା ନା ଏଫି କେତେଟା ଅଛି? ତିନିଟା ଅଛି। ଏଇଠି ବି ତିନିଟା ଅଛି। ଅକ୍ସିଜେନ୍ କେତେ ଅଛି? ଚାରିଟା ଅଛି। ତ ଅକ୍ସିଜେନ୍ ଏଠି ଚାରିଟା ଅଛି। ହାଇଡ୍ରୋଜେନ୍ କେତେ ଅଛି? ଆଠଟା ଅଛି। ତ ଆଠଟା ଅଛି। ତ ଏଇଟା କ'ଣ ଗୋଟେ ମାନେ ସମତୁଲ ରାସାୟନିକ ସମୀକରଣ, ସେଥିରୁ ଜାଣିଗଲା। ତ ସେ ଏଇଟା ଦେଇଦେଲା। ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନ ଏକ ନିର୍ଦ୍ଦିଷ୍ଟ ମୌଳିକ ପରମାଣୁ ସଂଖ୍ୟାକୁ ଉଭୟ ପଟେ ସମାନ କରି ଅନ୍ତିମ ସୋପାନରେ ସମତୁଲ କରିବା ସମ୍ପନ୍ନ ହେଇଛି। ମାନେ ଧୀରେ ଧୀରେ କ'ଣ ପ୍ରଥମେ ଅକ୍ସିଜେନକୁ କଲେ, ତାପରେ ହାଇଡ୍ରୋଜେନକୁ କଲେ, ତାପରେ କ'ଣ ଏଫିକୁ କଲେ, ତାପରେ ତା ଦ୍ୱାରା କ'ଣ ସେଇଟା ଗୋଟେ ସମତୁଲରେ ପରିଣତ, ମାନେ ସମତୁଲ ରାସାୟନିକ ପରିଣତ ହେଲା। ତ ସମତୁଲ କରିବା ଏହି ପଦ୍ଧତିକୁ ପରଖ ନିରଖ ପଦ୍ଧତି କୁହାଯାଏ। ଯେଉଁ ଆମେ ପ୍ରୋସେସ୍ରେ ଆମେ ଯେଉଁ ପ୍ରୋସେସ୍ରେ ରାସାୟନିକ ସମୀକରଣ ସମତୁଲଟା କଲେ, ସେଇଟାକୁ ଆମେ କ'ଣ କହିବା? ପରଖ ନିରଖ କହିବା। ତ ଭୌତିକ ଅବସ୍ଥା ପାଇଁ ପ୍ରତୀକର ସୂଚନା। ଉପରେ ଦିଆଯାଇଥିବା ସମତୁଲ ରାସାୟନିକ ସବୁ ମନେ ପକାଇବା ପାଇଁ କହିଲା। ଏଇଟା ରାସାୟନିକ ସମୀକରଣ ଦେଖିଛ। ଏହି ସମୀକରଣଟି ପ୍ରତ୍ୟେକ ପ୍ରତିକାର ଓ ଉତ୍ପାଦରେ ଭୌତିକ ଅବସ୍ଥା ଗୁଡ଼ିକ ବିଷୟରେ କିଛି ସୂଚନା ଦେଉଛି କି? ମାନେ ଏଇଟା କଠିନ ଅବସ୍ଥା କି ଲିକ୍ୱିଡ଼ ଅବସ୍ଥା କି ଗ୍ୟାସ୍ ଅବସ୍ଥା, ସେ କିଛି ସୂଚନା ଦେଉଛି କି ନା? ତ ସମୀକରଣଟା ଏବେ ବି କମ୍ପ୍ଲିଟ୍ ହେଇନି। ଏହି ସମୀକରଣକୁ ସେମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ମୁଁ କହୁଥିଲି ଏଇନା। ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାର ଓ ଉତ୍ପାଦର ରାସାୟନିକ ସଂକେତ ଲେଖାଯିବା ସହିତ ଭୌତିକ ଅବସ୍ଥା ଗୁଡ଼ିକ ମଧ୍ୟ ଲେଖାଯିବା କଥା। ମାନେ ସେ କହିଲେ ଯେ ଏଇଟା କେଉଁ ଅବସ୍ଥାରେ ଅଛି, ଗ୍ୟାସ୍ ଅବସ୍ଥାରେ ଅଛି କି ଲିକ୍ୱିଡ଼ ଅବସ୍ଥାରେ ଅଛି କି ସଲିଡ଼ ଅବସ୍ଥାରେ ଅଛି, ତ ସେଇଟାକୁ ଜଣାଇବା କଥା। ସେ କ'ଣ କ'ଣ କହିଲା ପୁଣି? ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଗ୍ୟାସୀୟ, ତରଳ, ଜଳରେ ଦ୍ରବଣୀୟ, ମାନେ ଗୋଟେ ଆକ୍ୱାସ୍ ବୋଲି ଗୋଟେ ଅଛି, ବା କଠିନ ଅବସ୍ଥାରେ ଅଛି, ତାହାକୁ ଜଣାଇବା କଥା। ତ ସଂକେତରେ ସୂଚନା। ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇନାହାନ୍ତି, ତାହେଲେ ସେମାନେ କ'ଣ ଆକ୍ୱାସ୍ ବୋଲି କୁହାଯାଏ। ମାନେ ଯଦି ପାଣି ଆମେ ଗୋଟେ ଗୋଟେ ଜିନିଷ ନେଉଛେ ନା କ'ଣ ଜଳରେ ଦ୍ରବୀଭୂତ କରିକି ଆମେ ରିଆକ୍ସନ୍ ନେଉଛେ, ତ ସେଇଟା କ'ଣ କରିବା? ଆକ୍ୱାସ୍ ବୋଲି ଗୋଟେ ଜିନିଷ ଅଛି, ତ ସେଇଟା ଲେଖିବା ପାଇଁ, ତ ସେଇଟା AQ ବୋଲି ତା ସିମ୍ବଲଟା। ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ଭୌତିକ ଅବସ୍ଥା ଦର୍ଶାଯାଇଛି ସମତୁଲ ରାସାୟନିକ ସମୀକରଣଟି। ମାନେ ସେ ତାପରେ ଭୌତିକ ଅବସ୍ଥା କହିଦେଲା ନା ଏଫି କ'ଣ ସଲିଡ଼ ଅବସ୍ଥାରେ ଅଛି, ଜଳଟା କ'ଣ ଗ୍ୟାସ୍, ମାନେ ଯେଉଁ ଜଳଟା ଗ୍ୟାସ୍ ଅବସ୍ଥାରେ ଆମେ ନେଇଛେ। ତ ସେ ରିଆକ୍ସନ୍ କ'ଣ ହେଲା? ଯେଉଁ ବାହାରେ ଯେଉଁ କଳଙ୍କିଟା, ସେ ବାହାରେ ଯେଉଁ ଲୁହା ପକାଇଦେଲେ ତୁମର କଳଙ୍କି ଲାଗୁଛି, ସେଇଟା କ'ଣ ଜଳ ପକାଇ ସାରିଲା ପରେ ଲାଗୁଛି, କିନ୍ତୁ ବାହାରେ ବି ଅଟୋମେଟିକ୍ ଲାଗୁଛି। କ'ଣ ସେଇଟା ଗ୍ୟାସ୍ ଅବସ୍ଥାରେ ଅଛି। ତାପରେ କ'ଣ ସେ କ'ଣ ସଲିଡ଼ ଅବସ୍ଥାରେ ଯେଉଁ କଳଙ୍କି ଲାଗିଛି, ସେଇଟା କ'ଣ ତରଳ ପଦାର୍ଥରେ ହେଇଯାଉଛି କି? ସେଇଟା ସେ କଠିନ ଅବସ୍ଥାରେ ରହୁଛି ନା। ଆଉ ହାଇଡ୍ରୋଜେନ୍ କ'ଣ ଗ୍ୟାସ୍ ହେଇଯାଉଛି। ଏଠାରେ ଉଲ୍ଲେଖ କରାଯାଇଛି ଯେ ଏହି ପ୍ରତିକ୍ରିୟାରେ ଜଳକୁ ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଥିବାରୁ ଏହାକୁ H2O ଜିର ପ୍ରତୀକ ମଧ୍ୟ ବ୍ୟବହାର କରାଯାଏ। ସେଇଟା କ'ଣ ଗ୍ୟାସ୍ରେ ବ୍ୟବହାର ହେଉଛି, ତ ସେଥିପାଇଁ ସେ କହିଲା ଜିର ପ୍ରତୀକ ବ୍ୟବହାର କରାଯାଇଛି। ସାଧାରଣତଃ ଭୌତିକ ଅବସ୍ଥା ଗୁଡ଼ିକରେ ଦର୍ଶାଯାଇଥିବା ଆବଶ୍ୟକ ନଥିଲେ ରାସାୟନିକ ସମୀକରଣ ସେଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇନଥାଏ। ମାନେ ସେ କହିଲେ ଯେ ଭୌତିକ ଅବସ୍ଥା ଏତେ ବି ଆବଶ୍ୟକତା ନଥିଲେ ମଧ୍ୟ କିନ୍ତୁ ତଥାପି ସେଇଟା ଦରକାର ପଡ଼ିଥାଏ, କିନ୍ତୁ ରାସାୟନିକ ସମୀକରଣକୁ ସେଇଟା ଏତେ ମାନେ ଏତେ ଦରକାର ପଡ଼ିନଥାଏ। ଆଉ ବେଳେବେଳେ ରାସାୟନିକ ପ୍ରତିକ୍ରିୟା ସମ୍ପାଦନ ପାଇଁ ତାପ, ଚାପ ଓ ଉତ୍ପ୍ରେରକ, ମାନେ ଯେଉଁଟାକି ପ୍ରୋସେସଟା କରିଥାନ୍ତି, ଇତ୍ୟାଦି ଭଳି ପ୍ରତିକ୍ରିୟା ସର୍ତ୍ତ ଗୁଡ଼ିକ ସମୀକରଣ ମଧ୍ୟସ୍ଥ ତୀର ଉପରେ କିମ୍ବା ତଳେ ଲେଖାଯାଇଥିବା କଥା ସେ ଲେଖିବା ପାଇଁ କହିଲା। ତ ଏଇଠି ଗୋଟେ ଦେଇଥିଲା ନା, କହିଲେ ତାପ କି ଚାପ ବା ଉତ୍ପ୍ରେରକ। ତ ଏଇଠି କିଏ କେଉଁଠି ହେଲା ନା କ୍ଲୋରୋଫିଲ୍ ଉତ୍ପ୍ରେରକଟା, ଚାପ କିଏ ପକେଇଲା? ସୂର୍ଯ୍ୟ ଆଲୋକ। ତ ସିଏ ଗୋଟେ ରିଆକ୍ସନ୍ ଯେଉଁ କହିଲା, କ'ଣ କହିଲେ ତା ତୀର ଉପରେ କିମ୍ବା ତଳେ ଲେଖାଯାଇଥିବ, ତ ସେଇଟା ସେ ଦେଖେଇଲା। ଏହି ସୋପାନକୁ ଅବଲମ୍ବନ କରି ଏହି ଅଧ୍ୟାୟରେ ଦିଆଯାଇଥିବା ସମୀକରଣକୁ ଆମେ ସମତୁଲ କରିବା। ସେ କିଛି ଦେଇଛି ସମତୁଲ କରିବା ପାଇଁ, ତୁମେ ଟ୍ରାଏ କରିବ।